ଗରିବଙ୍କ ପାଇଁ ମାଳମାଳ ଯୋଜନା ହେଲେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ପିପିଲିମାଲରେ। ଗାଁର ଫୁଲ ଭୋଇ ଜୀବନ ଯୁଦ୍ଧରେ ଏବେ ସଂଘର୍ଷ କରୁଛନ୍ତି। ଭଙ୍ଗା ଦଦରା ଘରେ ପାଲ ଟାଣି ରହୁଛନ୍ତି। ମାଟି କାନ୍ଥ ଫାଟି ଆଁ କରିଛି। ଘରେ ବିଦ୍ୟୁତ ସଂଯୋଗ ମଧ୍ୟ ନାହିଁ। ଆବାସ ଯୋଜନାରେ ପକ୍କା ଘର ସହ ଶୌଚାଳୟ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଶୋଇଲା ବେଲେ ମୋର ଆଖି ଝୁମୁରା, ଖାଇଲା ବେଲେ ସୁରତା କରୁଛେ, ହଗିଲା ବେଲେ ସୁରତା କରୁଛେ।
ଇ ଘରେ କେନ୍ତା ରହୁଛ? କେତେ କଷ୍ଟ ରହୁଛ?
ହଁ, ଶୁଛେ, କଷ୍ଟେ ଶୁଛେ, ଉଦାସିଆ କାଁ କରବ? କିଏ ଶାଢ଼ୀ ଗୋଟେ ଦଉଛି, କିଏ ସାୟା ଗୋଟେ ଦଉଛି, କିଏ କେତେ କଷ୍ଟ ମୁଇଁ ଚଲୁଛେ।
ବହୁତ କଷ୍ଟରେ ଚଲୁଛନ୍ ସେ। ଭତ୍ତା ପାଉଛନ୍ ଯେ ଭତ୍ତା ଆନିକା ଯାଉଛନ୍ ବ୍ୟାଙ୍କକେ, ଚାଲି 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 ବି ନି ପାରସନ୍ ସେ ଭଲସେ, ହେଲେ ବି ଯାଉଛନ୍ ଯେ କଷ୍ଟ ବହୁତ ବଡ଼ କଥା ହେ। ଆଉ ତାପରେ ଚାଉଳ ବି ଦେଖ, ଏତ୍କି ବୁଢ଼ୀ ଲୋକ ଯାଇକିରି ଆନବାରଟା ବହୁତ କଷ୍ଟ ହେ। ବହୁତ ମୁସ୍କିଲରେ ସେ ବିଚାରି ଯାଉଛେ ଆଉଛେ।
ମୁଇଁ ରାଜୁ ଶଙ୍କରିଆ କହୁଛେଁ। ବଡ଼ିର କିଏ ନିନ ହେତୁ ତାକୁ ଘର ବଖରେ ମିଲବାର କଥା, ଲାଟ୍ରିନ୍ ବାଥରୁମ୍ ଟିକେ ନାଇଲ୍ ଟିକେ ସୁବିଧା ଦରକାର, ଆଉ ଭତ୍ତା ପଇସା ଆଉ ଆମର ଏଇ ଚାଉଳ ରାସନ କାର୍ଡ଼ଟା ଟିକେ ଭଲ ମିଲବାର କଥା, କେନ୍ତା ଆନବାର ସୁବିଧା ହେବା। ବହୁତ କଷ୍ଟ ଚଲୁଛନ୍। 6-4 ମାସ ଯାକେ ତ ଭତ୍ତା ହିଁ ନି ପାଉଥେ। ତାପରେ ବେଲେ ମୁଇଁ କୁଦି ନର୍ଦି କରି ଟେଟ୍ ସାର୍ଟିଫିକେଟ୍ ବନାଲି ବେଲେ ଏଇଟା ପାଉଛନ୍ ଭତ୍ତା 1000 ଲେଖା।